ସିଂହ ରାଶି 2018 ଆପଣଙ୍କ ପାଇଁ ସୁଖମୟ ହେଉ, ମୋର ଆନ୍ତରିକ ଶୁଭେଚ୍ଛା। 2018 ଆପଣଙ୍କୁ ବହୁତ ସଫଳତା ଦେଉ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଦେବୀ ମାଙ୍କର ଅଶେଷ କୃପା ପ୍ରାପ୍ତି ହେଉ, ସୂର୍ଯ୍ୟ ନାରାୟଣଙ୍କ ଠାରୁ ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷୁ। 2018ରେ ଆପଣଙ୍କର ଆରମ୍ଭରୁ ବୃହସ୍ପତି ଆଉ ମଙ୍ଗଳ, ଯିଏକି ଆପଣଙ୍କର ଭାଗ୍ୟ ଗୃହର ଅଧିପତି, ଆପଣଙ୍କର ଏନର୍ଜି ଘରର ଆପଣଙ୍କର ଅଧିପତି, ଯିଏକି ଆପଣଙ୍କର ପଞ୍ଚମ ବୁଦ୍ଧି ବିଦ୍ୟା ଜ୍ଞାନର ଅଧିପତି, ଆପଣଙ୍କର ତୃତୀୟ ଘରେ ଅଛନ୍ତି। ଏନର୍ଜି ଦେବେ ଆପଣଙ୍କୁ, ପୁରା ଏନର୍ଜେଟିକ୍ ରହିବେ, ଖୁସି ଦେବେ। ଆପଣଙ୍କର ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି। ସେକେଣ୍ଡ ହାଫ୍କୁ ଯେତେବେଳେ ଚତୁର୍ଥକୁ ବୃହସ୍ପତି ଆସିଯିବେ, ବିଛାରେ ପ୍ରବେଶ କରିବେ, ସେକେଣ୍ଡ ହାଫ୍ରେ କ୍ୟାରିୟରର କିଛି ପ୍ରୋବ୍ଲେମ୍ ହେବ, କ୍ୟାରିୟର ବି ସର୍ଟ ଆଉଟ୍ ହେଇଯିବ ଆପଣଙ୍କର। ଶନି ଭଗବାନଙ୍କର ଆପଣଙ୍କ ଉପରେ କୃପା ଅଛି। ବିଦ୍ୟା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ସଫଳତା ପ୍ରାପ୍ତ ହେବ। ଆପଣ ଦୂର ଯାତ୍ରା କରିବେ, ବିଭିନ୍ନ ଦିଗରୁ ମାନ ସମ୍ମାନ ପାଇବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ଆସିବ, ଯେ ପ୍ରୋବ୍ଲେମ୍କୁ ଆପଣ ହ୍ୟାଣ୍ଡେଲ୍ କରିବା ପାଇଁକି ସ୍ପେଶାଲି ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ, ଆପଣଙ୍କର ବିଦ୍ୟାରେ ଆଗ୍ରହ ଟିକେ କମିଯିବ। ସେଥିପାଇଁକି ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ଫାର୍ଷ୍ଟ ହାଫ୍ରେ ଆପଣ ଗାଡ଼ି, ଭୂମି, ଜମି ଏସବୁ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ବିଦେଶ ମଧ୍ୟ ଯାତ୍ରା କରିବେ। ଏହା ସତ୍ତ୍ୱେ ମଝିରେ ମଝିରେ କିଛି କଷ୍ଟ ଆପଣଙ୍କୁ ପ୍ରାପ୍ତି ହେବ, ଯେତେବେଳେ ଚତୁର୍ଥରେ ମଙ୍ଗଳ ବୃହସ୍ପତି ରହିଯିବେ। ଯେଉଁ ଜାଗାରେ ରହୁଛନ୍ତି, ଜାଗାର କିଛି ସମସ୍ୟା ଆସିବ। ଆପଣ ସେତେବେଳେ କ'ଣ କରିବେ? ଆପଣ ଅନ୍ଧଙ୍କୁ କିଛି ମିଠା ଖାଇବାକୁ ଦେବେ। ଯେବେ ବି କେଉଁଠି ଜାଗାରେ ଦେଖା ହେଉଛନ୍ତି କିମ୍ବା ଅନ୍ଧ ଆଶ୍ରମକୁ ଯାଇକି ସେମାନଙ୍କୁ କିଛି ଭଲ ଖାଇବାକୁ ଦେବେ, ତାଙ୍କୁ ହେଲ୍ପ କରିବେ। ହନୁମାନଙ୍କୁ, ରାମଙ୍କୁ ତାଙ୍କୁ ପୂଜା କରନ୍ତୁ ଆପଣ। ଆପଣ ଏକମୁଖୀ ରୁଦ୍ରାକ୍ଷ ସହିତ ସାତମୁଖୀର ରୁଦ୍ରାକ୍ଷ, ଆପଣ ଛଅମୁଖୀର ରୁଦ୍ରାକ୍ଷ ଆପଣ ରେଗୁଲାର ଧାରଣ କରନ୍ତୁ। ଆପଣଙ୍କ ମୁଣ୍ଡରେ କ୍ୟାପ୍ ଲଗାନ୍ତୁ ରେଡ଼୍ କଲର୍। ଝିଅମାନେ ଆପଣ ମୁଣ୍ଡରେ ବଡ଼ କ୍ଲଚର୍ ଲଗାଇବେ, ଯେମିତି ବଡ଼ ଲମ୍ବା ଆକାରରେ କ୍ଲିପ୍ ଯେମିତି ଲଗାଯାଏ, ସେମିତି ଲଗାନ୍ତୁ। ମୁଣ୍ଡରେ କିଛି ନା କିଛି କପଡ଼ା ଢାଙ୍କନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ ଯେତେବେଳେ ଘରୁ ବାହାରିକି ଯାଉଛନ୍ତି। ତା ସହିତ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ରେଗୁଲାର ପୂଜା କରନ୍ତୁ। ଆପଣଙ୍କର ସୂର୍ଯ୍ୟଙ୍କର ଏକମୁଖୀ ରୁଦ୍ରାକ୍ଷ ବି ଧାରଣ କରିବେ। ପାଖରେ ଏକ ରେଡ଼୍ ରୁମାଲ ଆପଣ ରଖନ୍ତୁ। ଏଇ ରୁମାଲରେ ଆପଣ କିଛି ସିନ୍ଦୁର, ହନୁମାନଙ୍କ ସିନ୍ଦୁର ଟିକେ ସ୍ୱସ୍ତିକ କରିକି ଆପଣ ଫୋଲ୍ଡ କରିକି ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ସବୁବେଳେ ଡାଲଚିନି ରେଗୁଲାର ଖାଦ୍ୟରେ ଆକୁ ଖାଆନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଜପତ୍ର ଚାହାରେ ମଧ୍ୟ ପିଅନ୍ତୁ। ରବିବାର ଆପଣ ଗୁଡ଼ ଖାଆନ୍ତୁ, ଗୁଡ଼ ମଧ୍ୟ ଗାଈକୁ ଖାଇବାକୁ ଦିଅନ୍ତୁ। ଏସବୁ ଛୋଟ ଛୋଟ ଉପାୟ କରିବା ସହିତ ଆପଣଙ୍କ ଦେହରେ ତମ୍ବାର ଧାତୁ ରଖନ୍ତୁ। ଆପଣଙ୍କର ଅଫିସ୍, ଆପଣଙ୍କର ଘରେ ଏକ ତମ୍ବାର ସୂର୍ଯ୍ୟ ମଧ୍ୟ ରଖନ୍ତୁ। ଆପଣଙ୍କର ଅନେକ ବାଧା ବିଘ୍ନ ଦୂର ହେବ। ପଦ୍ମ ଫୁଲ ମା ଲକ୍ଷ୍ମୀଙ୍କୁ, ବିଷ୍ଣୁ ଭଗବାନଙ୍କୁ ଆପଣ ଅର୍ପଣ କରନ୍ତୁ। ରବିବାର ସ୍ପେଶାଲ ଡେରେ ଯେଉଁ କାମ ତ ଆପଣଙ୍କୁ କରିବାକୁ ଅଛି, ଆପଣ ପଦ୍ମ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ସ୍ପେଶାଲି ସୂର୍ଯ୍ୟନାରାୟଣଙ୍କୁ, ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କର ଅନେକ ବାଧା ବିଘ୍ନ ଦୂର ହେବ। ଆପଣ କଳା ରଙ୍ଗର ପୋଷାକ ଟିକେ କମ୍ ପିନ୍ଧିବାକୁ ଚେଷ୍ଟା କରନ୍ତୁ, ଆହୁରି ମଧ୍ୟ ଭଲ ରହିବ। Thank you.